ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯାତ୍ରା ବାହୁବଳି ଗୋତ୍ରୀଡ଼ା ଆସିକି ପହଞ୍ଚିଗଲା ରଣପୁର ନିକଟସ୍ଥ ଲୁଣିସାହିରେ। ଆଜି ଆମର ପ୍ରୋଗ୍ରାମ ଅଛି। ବର୍ତ୍ତମାନ ଠାକୁରଙ୍କ ଗାଡ଼ି ଲାଗିଲା।
ଅହଙ୍କାରେ ପୂର୍ଣ୍ଣ ହେଲାଣି ଏ ଭିତି, ଗୁରୁ କଣ ପଣ ଶିଷ୍ୟ ନାହାନ୍ତି।
ଓହ୍ଲାଉଛନ୍ତି ସମସ୍ତେ। ଓହ୍ଲାଇବାରେ ଲେଟ୍ ହେଲାଣି। ବେଶୀ ଆଙ୍କୁ ଗରମ ହେଇଗଲା। ଦୋକାନ ଏ ପାଖାପାଖି ପଡ଼ିଛି।
ଭକ୍ତ କହିଲା, ପ୍ରଭୁ, ପଞ୍ଚସଖାକୁ ସାଥିରେ ଧରି
ବାଦଲ ଭାଇ ଏକୁଟିଆ ବୁଲୁଛନ୍ତି ଆଗରୁ ଆସିକି।
ଭକ୍ତକୁ ଆଉ କେତେ ନିବେଦନ କରି ଡାକିବ? ପୁଣି ଥରେ ପଦେ ଡାକୁଛି। ବୋଲେ, ମଣିମା ହେ, ଏତିକି ମାଗୁଣି ମୋର।
ଆପଣ ଚକ୍ର ପଠାଇ କୁମ୍ଭୀରର ମସ୍ତକ ଛେଦନ କରି ତାକୁ ଉଦ୍ଧାର କରିଥିଲେ। ହେଲେ କେମିତି, କେଉଁଠାରେ? ଭାଗବତ ଗୋଟେ ପଦ ଦେଖିଲା। ଏଇ ଅଗାଧ ସରୋବର ମଧ୍ୟେ ଗୋବିନ୍ଦ ବାବୁରେ, ଅଗାଧ ସରୋବର, ହଁ, ଏଠି ନିକଟବର୍ତ୍ତୀ ପୁଷ୍କରଣୀ ଅଛି। ଏହିପରି ଅଗାଧ ସରୋବର ମଧ୍ୟରେ କୁମ୍ଭୀର ବାସ କରେ। ଆଉ ଏ ବଟ ଯେ କି ହତି ଏ।